ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ମୋନାଲିସା, ଇଏ ହେଉଛି ଆରାଧନା। ତ ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। କିଛି ଦିନ ହେଲା ବ୍ଲଗ୍ କରିନଥିଲୁ, ତ ଆଜି କହିଲୁ ଷ୍ଟାର୍ଟ କରିନେବୁ। ତ ଦେଖିପାରୁଥିବେ ଏବେ ବାଜିଲାଣି 3ଟା। ଜୋରସୋର ଖରା ବି ହେଉଛି, ଟିକେ ଖରା ହେଉଛି, ବର୍ଷା ବି ହେଉଛି।
ପକୁଡ଼ି କରାହବ ଆଜି, ମୋ ପକୁଡ଼ି କରାହବ।
କିଏ କରିବେ
ବାପା।
ଆଜି? ପାପାଙ୍କର ଛୁଟି ଅଛି, ତ ସଣ୍ଡେ, ତ ଆଜି ଛୁଟି ଅଛି, ତ ପକୁଡ଼ି ବନା ହବ। ସେ ସେଇ କଥା କହୁଛି। ତ ବାପା ଲାଗି ପଡ଼ୁଛନ୍ତି ଜୋରସୋର ପକୁଡ଼ି ବନେଇବାରେ। ତ ଚାଲନ୍ତୁ ଦେଖିବା କେତେ ବାଟ କାମ କଲା ଆମର। ଦେଖିବା ଆଗରୁ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଆଉ ଯଦି ଭଲ ଲାଗିବ ତ ଲାଇକ୍ କରିଦେବେ ଆମକୁ। ତ ଚାଲ ଆସନ୍ତୁ ଆସନ୍ତୁ,
ଅଛନ୍ତି।
ତ ଚାଲ। ତ ଗେଲା ଗଲାଣି, ତ ଆମେ ତା ପଛେ ପଛେ ଯିବା, ଚାଲ। ତ ଏଠି ସବୁ ପରିବା ହେରିକା ଆସିଥିଲା, ତ ସବୁ ଏମିତି ଥୁଆ ହେଇନି ଫ୍ରିଜରେ, ସବୁ ଥୁଆ ହେଇଛି, ରଖିବି।
ବାପା ଫଟୋ ଉଠଉନୁ। ଫଟୋ।
ମୋତେ ଦେଖ।
ଛି, ହାତ ମାରନା କୋଉଥିରେ। ତ ଏଠି ଆଳୁ ହେରିକା କଟା ହେଉଛି, ପକୁଡ଼ି ବନେଇବେ, ଆଳୁ ପକୁଡ଼ି ଯୋଉଟା ସେଇଟା। ଏଇଟା ସବୁ ସେମିତି ପଡ଼ିଛି, ତାକୁ ସବୁ ସଜାଡ଼ିକି ରଖିବି। ତ ଆଜି କିଛି ରୋଷେଇ ହେଇଥିଲା ଡାଲମା ଆଉ ପୋଟଳ ହେରିକା ମସଲା ଦେଇ କରିଥିଲି, ଆଉ ଭେଣ୍ଡି ଭଜା। ସେ କିଏ
ବାପା।
ହେଇକିନି ଆଳୁ ହେରିକା କଟା ସରୁ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ବନିବ। କେତେ ବେସନ ନେଲ?
4 ଚାମଚ ବେସନ, ଏଇ ଚାମଚରେ 4 ଚାମଚ ବେସନ ନେଇଛି ମୁଁ। ଆଉ ଆଳୁ, ଗୋଟେ ବଡ଼ ଆଳୁ, ପିଆଜ, ଅଦା, ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଆଉ କିଛି ଟେଷ୍ଟ ପାଇଁ ଜିରା, ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ,
ଆଉ ଏଠି ସବୁ ପଡ଼ିବ ପକୁଡ଼ି, ଆଉ ସୋଡ଼ା ଟିକେ ପଡ଼ିବ।
ଆଉ ଟିକେ ସୋଡ଼ା ପଡ଼ିବ।
ଆଉ ଏଠି ତେଲ ବସେଇ ଦେଲୁଣୁ, ଗରମ ହେଉଛି, ତା ଭିତରେ ଆମେ ତାକୁ ବନେଇଦେବା, ଗୋଳେଇ ଗାଳେଇ ରେଡ଼ି କରିବା ପକେଇକିନା। ତ ଏଠି ପୁରା ତାର ଗୋଳେଇ ହେଇଗଲା, ଟିକେ ପାଣି ହେଇଗଲା, ତାର ଆଉ ଟିକେ ବେସନ ବି ଆଡ଼୍ କରାହେବ ପଛରେ। ତାକୁ ଗୋଳେଇ ସାରି ଛାଣି ଛାଣି, ମାନେ ସାଙ୍ଗେ ସାଙ୍ଗେ ଛାଣିବା ଦରକାର, ତ ଭଲ ହେବ। ତ ଏଥିରେ ଟିକେ ଗୋଟେ ଏତିକି ଚୁଟକିଏ ସୋଡ଼ା ପଡ଼ିଛି ଫୁଲିବା ପାଇଁ। ତ ଏଠି ରେଡ଼ି ହେଇଗଲାଣି, ଏଠି ତେଲ ଗରମ ହେଲାଣି, ତ ଏବେ ଛଣା ହବ। ହେଇଗଲାଣି।
ଆଉ ଟିକେ ହେବ, ତେଲ ଗରମ।
ତେଲ ଆଉ ଟିକେ ଗରମ, ଇଏ ଯୋଉ ଇଏ ଦଉନ ଆଞ୍ଚ ଦିଅ, ଗେଲା ଆଡ଼କୁ ପଳେଇ ଆସ, ଛିଟିବ ତମ ଉପରକୁ।
ବେସନ ନେଲ
ତ ଏଠି ଏମିତି ଟିକେ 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 କରି ପକେଇବେ। ତ ଆଜି ନନା ଆମର ଛାଣୁଛନ୍ତି ପକୁଡ଼ି।
ଲୋକ।
ପକୁଡ଼ି ଗେଲା ଖାଇବ ପକୁଡ଼ି। ତ ବର୍ଷା ବି ହବ, ବର୍ଷା ପାଗରେ ସନ୍ଧ୍ୟାରେ ବଢ଼ିଆ ଲାଗିବ। ଆଉ ଗେଲାର ମୋର ଖାଇବୁ ବସିକି। ଆଉ ତ ଇଏ ସବୁ ପଡ଼ିଗଲେ ଗୋଟେ ବାହାରି ତାକୁ ଇଏ କରିଦେବେ। ତ ସେ ତାର ହଉଛି, ତମେ ଯାଅ ହାତ ଫାତ ଧୋଇ ଆସିବ। ଗେଲା ତମକୁ ଏତିକି ହବ ନା ଆଉ ଖାଇବ?
ତ ଦେଖିବା ଆଜି ନନା କେମିତି ବନଉଛନ୍ତି।
ଏଠି ଦବ। ଏତିକି
ଗେହ୍ଲା କହୁଥିଲା ଚପ୍ କରିବାକୁ, କିନ୍ତୁ ଆମେ କହିଲୁ ଆଳୁ ପକୋଡ଼ା କରିଦେବୁ, ଖାଇବା ଆଳୁ ପକୋଡ଼ି। ଗେହ୍ଲାର ଏସବୁ ଫେଭରାଇଟ୍ ନାଇଁ? ଥାଉ, ତାତି ଯେ ମୁହଁ ଛିଟି ଛାଟି ପଡ଼ିବ। ଆଡ଼କୁ
ଟିକେ
ତ ଦେଖିପାରୁଥିବେ, ଭଲସେ ଫୁଲିଗଲାଣି ପକୁଡ଼ି ଗୁଡ଼ା। ତ ତାକୁ ହାଲକେଇକିରି ଲେଉଟେଇ ଦେବା। ଆଉ
ଉଲଟ ପାଲଟ କରିବେ ଟିକେ, କଡ଼ା ଟିକେ ପାଗ ହେବା ପର୍ଯ୍ୟନ୍ତ ଟିକେ ଭଲକିରି ଏପଟ ସେପଟ କରିବେ। ଖାଇବା ଉଷୁମ ଉଷୁମ ଲାଗିବ, ଟିକେ ଭଲ ଲାଗିବ ଖାଇବା ପାଇଁ।
ଦେଖିବା ଆଜି କେମିତି ତମେ ବନଉଛ। ଟେଷ୍ଟି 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 ଆଳୁ ପକୋଡ଼ା। ସିଏ କାଲି ଯୋଉ ପକୋଡ଼ା ସେ ରଚ ରଚ ଲାଗୁଥିଲା, ସିଏ କ'ଣ ପକେଇଥିଲେ?
ସୁଜି ପଡ଼ିଥିଲା ସେଟା ତାଙ୍କର ଇଏ କାନ୍ଦା ଭାଜି।
ସୁଜି, କାନ୍ଦା, ପୋଦିନା ବି ପଡ଼ିଥିଲା।
ସବୁ କାନ୍ଦା ଭାଜିଟା ବା ମହାରାଷ୍ଟ୍ର ଦେଇଛି ଆଉ
ତ ହେଇଆଇଲାଣି, ଗୋଲ୍ଡେନ୍ ଫ୍ରାଏ ହେଇ ଆସୁଛି। ହେଇଗଲେ ତାକୁ କାଢ଼ିଦେବେ ଆଉ ଗରମ ଗରମ ଚା ସହିତ ଖାଇବେ ପକୋଡ଼ା। ଦେଖ ଗେହ୍ଲା କେମିତି କି କାମ କରୁଛି। ଏଠି ବେସନ ପକା, ତାକୁ ହାତରେ ନେଇକିରି ହାତ ଘଷା ହେଉଛି। ଅଧିକା ପିଲା ତେଲ ପଡ଼ିବ। ଗେହ୍ଲା ଆଡ଼କୁ ଆସ। ଗୋଟେ ହାରି ହେଇଗଲାଣି, ତାକୁ କାଢ଼ି ନେବା। ଦେଖୁନ ତ, ପକୋଡ଼ା ରେଡ଼ି, ପକୋଡ଼ା ରେଡ଼ି। ଛୋଟ ଛୋଟ ଆମେ କରିଛୁ, ବୁନ୍ଦି ବୁନ୍ଦି ଟାଇପ୍ର ଭଲ ଲାଗିବ। ବେଶୀ ବଡ଼ ବଡ଼ କରି, ଛୋଟ କଢ଼େଇଟା ଅଛି ତ ବଡ଼ ବଡ଼ କରି, ଛୋଟ ଛୋଟ ଗେହ୍ଲା ଖାଇବ। କିଏ ଖାଇବ?
ଖାଇଦେଲେ ଭଲ ହେଇଥିବ।
ତାତିଛି, ଥଣ୍ଡା ହଉ, ଥଣ୍ଡା ହଉ, ଆମେ କହିବୁ ଖାଇକିରି କେମିତି ଲାଗୁଛି। ତ ଏଠି ସବୁ ପରିବା ମୁଁ ଫ୍ରିଜରେ ରଖି ନେଉଛି, କାରଣ ଅଳିଆ ହେଇକି ପଡ଼ିଥିଲା। ଘର ଏକା ଖରିକିବି। ବାଜିଗଲାଣି, 4:30 ବାଜି ଯାଇଥିଲା। ତ ସେଗୁଡ଼ା ସବୁ ରଖି ନେଉଛି। ଫ୍ରିଜ୍ର ଜରିଟା ବୋଧେ ଇଏ ତ ନୂଆ ବେଳୁ ସେ ସେମିତି ଅଛି, ମୁଁ ଜରି କାଢ଼ିନଥିଲି। ତାକୁ ଗେହ୍ଲା ଧୀରେ ଧୀରେ କାଢ଼ି ନେଉଛି। କେବେ କାଢ଼ିନି, କାଢ଼ିଦେବା, ତାକୁ ଭଲ ଦିଶୁନି ତ ତାକୁ କାଢ଼ି ବି ନେବି। ତ ଏଠି ଟମାଟର ହେରିକା ସବୁ ରଖିଦେଉଛି, କାରଣ ବର୍ଷା ଜୋର ହେଉଛି ତ ପରିବା ବାହାରେ ରହିଲେ ବି ଖରାପ ହେଇଯିବ, କାରଣ ସେ ପାଣି ଇଏରେ ବର୍ଷା ମାଡ଼ ଖାଇଥିବ ତ ସେଇଟା ପଚିଯିବ। ତ ସବୁ ମୁଁ ରଖିନେବି। ଏଠି କଳମ ଶାଗ ଆଣିଥିଲି, ତାକୁ ବାଛିକି ରଖିଦେବି, କାଲି କରିବି ବୋଲି। ତ ଏଠି ସବୁ ଶାଗ ବାଛି ନେଉଛି, ବାଛିକି ତାକୁ ଫ୍ରିଜରେ ରଖିଦେବି, ନହେଲେ ବାହାରେ ରଖିଲେ ପାଚିଯିବ, ହଳଦିଆ ପଡ଼ିଯିବ, ତ ଭଲ ଲାଗିବନି। କଳମଟା ଏତେ ଭଲ ଲାଗୁନି। ଆଉ ଯେଉଁ ନେଉଟିଆ ଶାଗଟା ସେଇଟା ଭଲ ଲାଗୁଛି, ପାଳଙ୍ଗଟା ଭଲ ଲାଗେ, ଇଏ ଟିକେ ମାନେ ଏତେ ଭଲ ଲାଗୁନି। ଆଉ ତାକୁ ମୁଁ ସବୁ ଥୋଇଦେବି। ଗେହ୍ଲା ତାର ବସି ଖାଉଛି ପକୁଡ଼ି ଗୋଟେ ଗୋଟେ। ତା ବାପା ଦେଲେ ଚାଖିବାକୁ କେମିତି ଲାଗୁଛି। ତ ଏଠି ସବୁ ବନିଗଲାଣି, ଗେହ୍ଲା ତାର ଧରିକି ବୁଲୁଛି, ଖାଉଛି। ତ ଏଠି ଗୋଟେ ପକୁଡ଼ି ମୁଁ ଟେଷ୍ଟ କରୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆଳୁ ପକୋଡ଼ା ହେଇଛି, ପୁରା ଇଏ ହେଇଛି। ଗେହ୍ଲା ତାର ଖାଇବା। ଆଳୁ ଫୁଲକୋବି ବି ଦେଇପାରିବ, ଫୁଲକୋବି ପକେଇଲେ ବି ଭଲ ଲାଗିବ। ପୋଦିନା ପତ୍ର ଟିକେ ପକେଇବା। ଆଉ ପିଇବ?
ବାପା ପିଅ, ବାପା।
ତମେ ପିଇନ?
ମୁଁ ପିଇଛି।
ଖାଇଲେ ପାଣି ପିଇବ। ମମି ଖାଇବ। ଆଉ ଘର ଖଡ଼ିକିବ ଯେତେ କହିବୁ ଖାଇବୁ, ଇଚ୍ଛା ହବ ଖାଇବୁ। ବହୁତ ବର୍ଷା ବି ଆଇଲାଣି।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ, ବଢ଼ିଆ ନା।
ଆଜି କ୍ୟାମେରାମ୍ୟାନ୍ ଗେହ୍ଲା, କ୍ୟାମେରାମ୍ୟାନ୍। ହଁ, ଗେହ୍ଲା ଆଜି କ୍ୟାମେରାମ୍ୟାନ୍।
ମୁଁ ଭଲ ସବୁ କରିଦଉଛି।
ଘର ଏକା ଖରିକି ଏବେ ଧୋଇ ହେଇ ପଡ଼ୁଛି। ଆଉ ମୁହଁ ଟିକେ ଫେସ୍ ୱାଶ୍ କରି ନେଉଛି ଆଉ ଟିକେ ସଜ ହେଇଯିବି, ସିନ୍ଦୁର ହେରିକା ଲଗେଇ ନେବି।
ତ ଗେଲା ତାର ସେମିତି ଘର ଏପଟ ସେପଟ ହେଉଛି। ତ ଏଇଠି ମୁଁ ସବୁ ସଜ ଜିନିଷ ଯେଉଁଟା ଡେଲି ୟୁଜ୍ କରେ, ତ ପାଉଡ଼ର କ୍ରିମ୍ ଏଇଠି ରଖେ। ତ ଏଇଠି ମୁଁ ସଜ ହେଇଯାଏ, ବାଥରୁମ୍ ପାଖରେ ଏଇଟା ଅଛି। ତ ବେସିନ୍ ମିରର ଅଛି, ତ ସେଇଠି ମୋତେ ଇଜି ହୁଏ ସଜ ହେବାକୁ, ମୁଁ ଏଇଠି ସଜ ହେଇଯାଏ। ହେଇକିନି ତା ପାପାକୁ ମୋଡ଼ି ଦଉଛି, ଗୋଡ଼ ଭାଙ୍ଗିଯିବ, ସାଡ଼କୁ ଠିଆ ହୁଅ। ଚଢ଼ୁଛି ତା ପାପା ଗୋଡ଼ ଉପରେ, ସେବା କରୁଛି ଏଇଖିଣି। ଆଁ ଚଢ଼ୁଛି ଗେଲା ଏଇଖିଣି ପକୁଡ଼ି ଖାଇଦେଇ ଟିକେ ଚାର୍ଜ ହେଇଯାଇଛି, ଏଇଖିଣି କରୁଛି, ପଡ଼ିବ ଗେଲା।
ଚାଟି ପଡୁନାହାନ୍ତି ପିଏ ଚାଲ ପିଏ
ଆଁ ଚା
ପରେ।
ମତେ
ଗାଧେଇ ସାରେ ତୁ ତ ପିଇଦେଲେ ମୁଁ ପରେ ପିଇବି ମୋର।
ନାନୀ କହୁନି।
ଆଉ ଗାଧେଇ ସାରିଲେ କରିବ, ଆଉ କରିବ। ପଡ଼ିଯିବ ଗେଲା, ଭାଙ୍ଗିଯିବନି ତମ ଗୋଡ଼?
କାଇଁ ଭାଙ୍ଗିବ?
ତମକୁ ଭଲ ଲାଗୁଛି ଆଉ।
ଆଉ ସେ ଚଲୁନି ମୋର।
1 2 3 4 go.
ସେ ଘର ଧୀରେ ଗୋ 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 ଗୋ। ହଁ, ତ ଦେଖିବ ତ ବର୍ଷା ବି ଆସିଲାଣି, ବର୍ଷା ଖରା ଦୁଇଟା ହେଉଛି। ଅଦା ଗୁଡ଼ା ଆଣିଥିଲେ ଯେ ପୁରା ପାଣି ଓଦା ଥିଲା, ତ ଶୁଖେଇ ଦେଇଛି, ପଚି ଯାଇଥାନ୍ତା। ଶୁଖିଗଲାଣି ଅଦା ଗୁଡ଼ା। ଆଉ ଟିକେ ଇଏ ହେଇଯିବ, ପବନ ବାଜିବ ତ ନେଇଯିବା। ହୁଁ, ପପା ମୋଡ଼ି ସାରିଲଣି? ଯ।
ମତେ ଖାଇକି ଚଢୁଛି।
ସେଇ ଗୋଟେ ଘରଟା ଖରକା ହେଇନି, ତାକୁ ଖରିକି। ଇଏ କ'ଣ ହଉଛି ଗେଲା? ଓହ୍ଲେଇ ପଡ଼, ଭାଙ୍ଗି ଗୋଡ଼ ମୋଡ଼ି ହେଇଯିବ, ପଡ଼ିଯିବୁ ପଛୁଆ। ସାଡ଼କୁ ନହେଲେ ଚଢ଼। ଆଜି ଗେଲାର ଛୁଟି, ଶନିବାର ରବିବାର ଗେଲାର ଛୁଟି, ପାଠ ପଢ଼ା ଆଜି ଛୁଟି। ଆଉ ଟିକେ ଗଲେ କ'ଣ କରିବ? ପଢ଼ିବ ନା ପଢ଼ିବନି? ଫାଇଭ୍ ଫ୍ରୁଟ୍ସ का नेम बताओ।
Apple, banana, cherry, watermelon, watermelon,
Tell me five animals name.
tiger, lion,
Tiger, lion, और क्या है?
hippopotamus, hippo,
Hippo,
dinosaurs,
dinosaurs और
elephant, deer, monkey, Deer,
elephant, deer, monkey. Deer बताया आपने, और क्या है?
Bear,
beer, okay. तो tell me five birds name.
kingfisher,
Kingfisher, और क्या है?
crow,
Crow,
sparrow,
sparrow,
peacock,
peacock,
parrot.
Parrot. ପକୁଡ଼ି ଖାଇସାରିଲେଣି? କେମିତି ଲାଗିଲା?
ବଢ଼ିଆ ବଢ଼ିଆ।
ସବୁ ଖାଇଛ ତମେ ପକୁଡ଼ି?
ମତେ ସବୁ ଭଲ ଲାଗେ।
ଭଲ ଲାଗିଲା?
ତିନିଟା ତିନିଟା ଭଲ ଲାଗେ ମତେ।
What is your name?
My name is Anandra Patra.
ଏବେ ଟିକେ ଚା ବନେଇଦେବା। ତ ଅଳ୍ପ ଚା ବନେଇ ଦେଉଛି, ତ ଇଏ ପିଇବେ, ଆଉ ଟିକେ ଯଦି ବଳିବ ମୁଁ ପିଇଦେବି।
ଥୋଇଦେ, ଥଣ୍ଡା ହେଇଗଲା।
ଆଉ ଦେଖିଲ, ଏତିକି ହବ ତମର?
ହଁ, କ୍ଷୀରଟେ ଆଣିବାକୁ ପଡ଼ିବ କାଲି ପୁଣି। ଆଜି ରାତି ଆଣିଦେବା କ୍ଷୀର।
ତ ଏତିକି ନାହିଁ, କାରଣ ତମକୁ ଥଣ୍ଡା ଜୋର ଧରିଛି, ତ ଟିକେ ଅଦା ଫଦା ପକେଇ ଚା କରିଦେଲେ ଇଏ ପିଇଦେବେ। ଆଉ ଉଠିଲୁ। ତ ଆଜି ଛୁଟି ଅଛି, ତ ଏ ବିନ୍ସ ଏକା ଭାଜିବେ ସେ। ଛୁଟି ଦିନ ତାଙ୍କ କାମ ହେଲା। ହଁ, ନଣ୍ଡା ବି ହେଇଯାଇଛନ୍ତି।
ଦେଖେଇ ନଣ୍ଡା ଦେଖେଇ ଦେ।
ହଁ,
ଦେଖେଇ ଦେ, ନଣ୍ଡା ଦେଖେଇ ଦେ। ମୁଁ उसका उनका बाल झड़ रहा है, वो बाल पूरा टकला किया है।
ମୁଁ ଡରିଯିବି।
ତ ଥଣ୍ଡା ଧରୁଛି, ତ ଚୁଟି ଏକା କାଟି ଦେଇଛନ୍ତି, କାରଣ ବର୍ଷା ଛାଡ଼ୁନି ଏଠି। ବର୍ଷା ପ୍ରବଳ ହେଲା ବେଳକୁ ସେ ମୁଣ୍ଡ ପୁରା ତଳ ବନ୍ଦ କରିଦେଇଛ ଗ୍ୟାସ୍ର। କୁଆଡ଼େ ଗଲା ଯେ? ତ ସେ ବହୁତ ଡେରିରେ ବି ଗାଧେଇଲେ, ଗାଧେଇବାକୁ ଥଣ୍ଡା ଧରୁଛି।
ତ
ଏଠି ବସେଇ ନେଲି, ଲଗେଇଦେଲି। ଏଠି ଚା ପତି, ଚିନି ସବୁ ପକେଇ ନେବି। ଅଦା ଆଉ ଗୁଜୁରାତି ଛେଚେଇ ରଖିଥିଲି, ତାକୁ ବି ପକେଇ ନେବି। ଟିକେ ଭଲ ଫ୍ଲେଭର୍ ଆସିବ, ଭଲ ଟେଷ୍ଟ ବି ଲାଗିବ ଚାଟା। ତ ଅଳ୍ପ ବନଉଛି, ସିଏ ଟିକେ ପିଇବେ, ଆଉ ଯେତେ ବଳିବ ମୁଁ ଟିକେ ପିଇ ନେବି। ତ ଚା ଅଭ୍ୟାସ ନାହିଁ କାହାର, କିନ୍ତୁ ଟିକେ ଟିକେ କେତେବେଳେ ଥଣ୍ଡା ଫଣ୍ଡା ହେଲେ ପିଇଦେବୁ। ତ ଏଠି ମୁଁ ଅଦା ଆଉ ମୁଁ ଗୁଜୁରାତି ଛେଚିକି ରଖିଥିଲି, ତ ତାକୁ ପକେଇଦେଲି। ଏଠି ଚା ବନିଗଲାଣି। ତ ତାକୁ ଟିକେ ଲୁଣ ପକେଇକି ମୁଁ ତାକୁ କାଢ଼ି ନେବି, ଛାଣି ନେବି। ତ ସିଏ ଇଏ କରିବେ। ସେ ବିନ୍ସ ଏକା କାଟୁଛନ୍ତି, କାରଣ ଆଜି ଛୁଟି ଅଛି। ତ ଛୁଟିରେ ଟିକେ ସେ କାମ ହେଲ୍ପ କରିଦିଅନ୍ତି, ସେ ରୋଷେଇ ହେରିକା ବି କରିଦିଅନ୍ତି। ତ ଟିକେ ଭଲ ଲାଗେ ସେମିତି, ଛୁଟି ଦିନ ଟିକେ କାମ ହେରିକା ହେଲ୍ପ ମିଳିଗଲେ ଭଲ ଲାଗେ। ପିଇକି ଦେଖାଅ। ତ ଗେଲା ପିଇବନି, ଗେଲା ଛୋଟ ପିଲା, ଚା ପିଇବନି।
ଗୁଡ୍।
ତ ପୁରା ସନ୍ଧ୍ୟା ବର୍ଷା ଆଉ ଇଏ ମିଶିକି ତ ଦେଖିଥିବେ ପୁରା ବଢ଼ିଆ ଦିଶୁଛି ବାହାର। ଏଠି ଗେଲା ଅନ୍ଧାର ହେଇ ଆସିଲାଣି, ପୁରା ବ୍ଲୁ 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 ହେଇଯାଇଛି ସବୁଆଡ଼େ। ତ ଅଦା ହେଇକା ଶୁଖେଇଦେଲି, ତାକୁ ନେଇନଥିଲି, ତ ଘରକୁ ନେଇଯିବି, କାରଣ ବର୍ଷା ପୁଣି ହେବ, ଏଗୁଡ଼ା ଓଦା ହେଇଯିବ, କାରଣ ଓଦା ଓଦା ଥିଲା। ତାକୁ ଟିକେ ଖରା ଦେଇଦେଲି, ସେ ପବନ ବାଜୁଥିଲା, ଟିକେ ଭଲ ରହିବ। ମଶା ବି ପଶିବ। ଗେଲା ଧଇଲ, ଏଇଟା ଜାଲି ଦେଇଦେବା, ମଶା ସବୁ ପଶିଯିବେ। ବର୍ଷା ହେଲା ବେଳକୁ ମଶା ପ୍ରବଳ ହେଉଛନ୍ତି। ତ କଢ଼େଇଟା ବସେଇ ଦଉନ ନା ଆଳୁ ହେଇନି।
ଆଳୁ। ବସ ବସ ବସ, ବନ୍ଦ କାଇଁ କରୁଛ ବୁଢ଼ା?
ଆଜି ଛୁଟି, ତମେ ସବୁ କାମ କରିବ, ଗେହ୍ଲାର ମୋର ଖାଇବୁ ଆଜି ନା କ'ଣ?
ର।
ଏଠି ବିନ୍ସ ଭଜା ହବ, ପୋଟଳ ଦୁଇଟା ଖରାପ ପୋଟଳ ତାକୁ ବି ପକେଇ ଦେଇଛ।
ଆଳୁ ପକଉଛି ନା ଦୁଇଟା ଆଳୁ?
ଗୋଟେ ଆଳୁ ପକାଅ।
ହେଇଯିବ।
ପାପା କଲର, ଗେହ୍ଲା କଲର ଏକା ହେଇଛି ଡ୍ରେସ୍।
ଦେଖିଆ।
ଦେଖି ଦେଖି, ଗେହ୍ଲା କାଇଁ,
ଛୁଆ ବାବା ପଛରେ ଗଲା କାଇଁ ଅନେଇବ ଛୁଆ।
ଗେହ୍ଲା କାଇଁ, ଗେହ୍ଲା କାଇଁ? ଲୁଚି ଯା ଗେହ୍ଲା, ଲୁଚି ଯା, ମୁଁ ଖୋଜିବି ହେଲା। ଇଲୋ ଗେହ୍ଲା କୁଆଡ଼େ ଗଲା? କୋଉଠି ମୁଁ ପାଉନି, କାଇଁ ଗେହ୍ଲା କାଇଁ? ଇରେ ଏ ଘରେ କିଏ ସେ ଭୂତ? ହେଇ ରେ ଚୋର ଚୋର ଚୋର, ଗେହ୍ଲା ଧରା ପଡ଼ିଛି, ଧରା ପଡ଼ିଛି।
ଭାରି ମିଠା ଲାଗୁଛି ପିଓର। ଏଇଟା ଖାଇଦବୁ ଟାଣ ଟାଣ ହେଲା ପତଲେ ଖାଇଦେଲୁ ଗୋଟେ।
ଖାଇଲ କି ତମେ? ଏଠି ବଜାରରେ ବସିଛି।
ପିଅର। ପିଅର।
ଧଇଲ, ଏଇଟା କାଟିକି ଦଉଛି। ସେମିତି ଖାଉନି, ଖାଉନି ସେମିତି। ଆରେ ମଞ୍ଜି
ମଞ୍ଜି ତାକୁ ଦିଅନା।
ନିଅ।
ଭଲ ଲାଗୁଛି, ଟାଣ ଅଛି, ଖାଇବା ଭଲ ଲାଗେ।
ପତ ପତ ହେଇଗଲା, ନିଅ, ମୁଁ ଦଉଛି ଗେହ୍ଲା ତମକୁ ମଞ୍ଜି ଥିବ, ନିଅ।
ନା, ମୁଁ ତ ଏଟା ଖାଇବି।
ହୁଁ।
ଏଇଟା ଖାଅ, ସେଟା ଦଉଛି, ନିଅ।
ତାକୁ ଖା, ତାକୁ ଖା।
ଆକୁ ଖାଇବି।
ହୁଁ, ନିଅ, ତମେ ଖାଇଦେବ।
କାଟିବନୁ, ମୁଁ କାଟିଦେବି, ସାଙ୍ଗେ ଖାଇବି। ମୁଁ ଖାଇବିନି, ମୁଁ ଥଣ୍ଡା ଦିନ ଖାଅ।
ଦଉଛ
ସବୁ ଫଳମୂଳ ଖାଇବା ନାହିଁ ଟିକେ ଆଉ ନ ଖାଇଲେ ଶସ୍ତା ଆସି ଫଳମୂଳ।
ଦଉଛି ଗଲା ବସ ଆଡ଼କୁ। ବଢ଼ିଆ ମିଠା ଲାଗୁଛି। ନିଅ।
Thank you.
ତ ଏଇଠି ଆମେ ମା ଝିଅ ଖାଉଛୁ। ତ ରୋଷେଇ ଆଜି କିଛି ନାହିଁ, ଖାଲି ଭଜା ହେବ, କାରଣ ପକୁଡ଼ି ହେରିକା ଖାଇଥିଲେ। ତ ସକାଳେ ବି ଗାଧୁଆ ଡାଲମା ହେରିକା ଥିଲା, ସବୁ ରଖିଥିଲେ ସନ୍ତୁଳା ହେରିକା, ତ ସେଇଆକୁ ଖାଇନେବୁ, ଆଉ କିଛି ରୋଷେଇ ନାହିଁ। ଏବେ ବାଜିଗଲାଣି 9ଟା। ସବୁ ଖାଇବା ପିଇବା ସାରି ସାରି ଏଇକ୍ଷଣି ପଡ଼ିଛି ବାସନ, ତାକୁ ସବୁ ଏଇଠି ସଫା କରିବି। ରୋଷେଇ ଘର ଭଲକିରି କ୍ଲିନ୍ କରିବି। କରିସାରିଲା ପରେ ଆଉ ଟିକେ ତାକୁ ପଢ଼େଇବି। ସେ ଟିକେ ପଢ଼ିକିରି ଖାଇଲେ ଆଉ ଟିକେ ଶୋଇଲା ବେଳକୁ ଟିକେ ପଢ଼େଇ ଦେଲେ ଟିକେ ଭଲ ମନ ରହିଯିବ। ତା ପରୀକ୍ଷା ବି ଆସିଲାଣି, ତ ସେଥିପାଇଁ ସିଏ। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡକୁ ସେୟାର ବି କରିଦେବେ, ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ରହୁଛି, ବାଏ, ଗୁଡ଼୍ ନାଇଟ୍, ଓମ୍ ସାଇରାମ।